21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆମେରିକୀୟ ମଡେଲର ପୂର୍ବାନୁମାନ, ପୁଣି ବଢ଼ିଲା ବାତ୍ୟା ଭୟ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ପୁରୀ। ଭୁଶୁଡ଼ିଲା ସିଦ୍ଧ ମହାବୀର ମନ୍ଦିର ପୁଷ୍କରିଣୀ ନିକଟ ପାଚେରୀ। କାହାର କିଛି କ୍ଷତି ହୋଇନଥିବା ସୂଚନା। ବଡ଼ଦାଣ୍ଡ ସମେତ VIP road, Marine Drive road ହେଲା ଜଳମଗ୍ନ। ସଦର ମୁଖ୍ୟ ଚିକିତ୍ସାଳୟ ଭିତରେ ପଶିଲା ପାଣି। ବିଭିନ୍ନ ସ୍ଥାନରେ ହେଲା ଟ୍ରାଫିକ୍ ଜାମ୍। ନୂଆପଡ଼ା ବ୍ୟାଟେଲ ପାଇଁ ମଇଦାନକୁ ଓହ୍ଲାଇଲେ ତିନି ଯୋଦ୍ଧା। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ କଲେ ନାମାଙ୍କନ। ଶୋଭାଯାତ୍ରା କରି କଲେ ଶକ୍ତି ପ୍ରଦର୍ଶନ। ସରକାରଙ୍କ ବିକାଶ ଧାରା ନୂଆପଡ଼ାରେ ଆଗକୁ ନେବାକୁ ବିଜେପିର ନାରା। ମାଟିର ପୁଅକୁ ବାଛିବାକୁ କଂଗ୍ରେସର ଆହ୍ୱାନ। ବାହାର ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିଥିବା କହି ଦିବଂଗତ ଢୋଲକିଆଙ୍କୁ ବାଣ ମାରିଲେ ସ୍ନେହାଙ୍ଗିନୀ। ନୂଆପଡ଼ା ଯିବେ କି ନାହିଁ ନବୀନ, ଦ୍ୱନ୍ଦ୍ୱରେ ବିଜେଡି। ଦିବ୍ୟଶଙ୍କର କହିଲେ, ଦୁଇଥର ଯିବେ ସୁପ୍ରିମୋ। ସଞ୍ଜୟ କହିଲେ, ହୋଇନି ନିଷ୍ପତ୍ତି। କାଲି ନୂଆପଡ଼ାରେ ବସିବ ଶଙ୍ଖ ଦଳର ବୈଠକ। ଏପଟେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ନେଇ ଦଳ ଭିତରୁ ଉଠିଲା ପ୍ରଶ୍ନ। ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଙ୍କି କଳାପଥସ୍ଥିତ ଦଲାଲ ମୁନା ମହାନ୍ତିର ଘରେ ଚଢ଼ାଉ। ଚା ଦୋକାନୀରୁ କେମିତି ହେଲା କୋଟିପତି? ଦୁଇ ଟିପର, ଗୋଟିଏ ସ୍କର୍ପିଓ ଓ ଥାର୍ ଗାଡ଼ି ହୋଇଛି ଜବତ। ବାଲିଘାଟରୁ ନେଇ ଟ୍ରାନ୍ସପୋର୍ଟ ବିଜନେସ୍ ସବୁରେ ଦବଦବା। ଗିରଫ ଅନ୍ୟ ଅଭିଯୁକ୍ତ ରିଙ୍କୁ ସହ ମିଶି ମୁନା କେମିତି ଚଳାଇଥିଲା କେଳେଙ୍କାରୀର ପାର୍ଟନରସିପ୍, ଦେଖିବା ରିପୋର୍ଟ। ଦୂର ହେଲା ଦୀପାବଳି ଛୁଟି ଦ୍ୱନ୍ଦ୍ୱ। ନୂଆପଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ 20 ଓ 21 ଦୁଇ ଦିନ ବନ୍ଦ ରହିବ ସ୍କୁଲ, କଲେଜ ସହିତ ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ମଙ୍ଗଳବାର ହୋଇଥିଲା ଦୀପାବଳି ଛୁଟି ଘୋଷଣା। ସୋମବାର ଅତିରିକ୍ତ ଛୁଟି। 25 ତାରିଖ ଚତୁର୍ଥ ଶନିବାର ରହିବ କାର୍ଯ୍ୟଦିବସ। ନୂଆ ବିଶ୍ୱ ରେକର୍ଡ ଅପେକ୍ଷାରେ ଅଯୋଧ୍ୟା, ଝଲସୁଛି ସରଜୁ ଘାଟ। ଆସନ୍ତାକାଲି ନବମ ଦୀପୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବେ ସିଏମ୍ ଯୋଗୀ ଆଦିତ୍ୟନାଥ। 56ଟି ଘାଟରେ 30,000 ସ୍ୱେଚ୍ଛାସେବୀଙ୍କ ଦ୍ୱାରା 29 ଲକ୍ଷ ଦୀପ ସ୍ଥାପନ। ଆଲୋକ ପର୍ବରେ ସାମିଲ ହେବାକୁ ସାରା ବିଶ୍ୱରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।